ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ସଞ୍ଜୟ କୁମାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସଞ୍ଜୟ ଯାତ୍ରା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା 2023-24 ନୂତନ ଯାତ୍ରା ବର୍ଷରେ ଆସୁଥିବା ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ଆକାଶ ଗଙ୍ଗାର ନେକ୍ସଟ କ୍ୟାମ୍ପ ଅପଡେଟ୍। ତ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା। ତ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ପ୍ରଥମେ ଯାତ୍ରା ଆକାଶ ଗଙ୍ଗାରେ କେଉଁ ଯାତ୍ରା ଆକାଶ ଗଙ୍ଗାରେ ଚଳିତ ବର୍ଷ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଯାତ୍ରା ଆକାଶ ଗଙ୍ଗା ଚଳିତ ବର୍ଷ ଏହି କଳାକାରମାନଙ୍କୁ ନେଇ ନୂଆ ନାଟକ ସବୁ ପ୍ରସ୍ତୁତ କରିଛି। ସେ ନାଟକ ସମ୍ପର୍କରେ ଆସନ୍ତୁ ସମ୍ପୂର୍ଣ୍ଣ ଜାଣିବା। ପ୍ରଥମ ନାଟକ ଆକାଶର ଲୁହ ଗଙ୍ଗାର କୋହ, ନିର୍ଦ୍ଦେଶନା ରଞ୍ଜନ ବିଶ୍ୱାଳ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ଆକାଶଗଙ୍ଗାର ଆଉ ଏକ ନାଟକ ଫେରିବୁ ତୁ ଏକା ଏକା, ରଚନା ନବଘନ ରାଉଳ, ନିର୍ଦ୍ଦେଶନା ବାଦଲ କୁମାର। ଫେରିବୁ ତୁ ଏକା ଏକା ନାଟକର। ସେଭଳି ଆଉ ଏକ ନାଟକ ପ୍ରସ୍ତୁତ କରାଯାଇଛି, ଯାହାର ନାମ ରଖାଯାଇଛି ନିଜ ସ୍ୱାମୀ ଆଉ ଭଲ ଲାଗୁନି। ନିଜ ସ୍ୱାମୀ ଆଉ ଭଲ ଲାଗୁନି, ରଚନା ଜଗନ୍ନାଥ ରାଉତ, ନିର୍ଦ୍ଦେଶନା ସଙ୍ଗୀତ ଏନ୍ ଜ୍ଞାନେନ୍ଦ୍ର। ସମ୍ପୂର୍ଣ୍ଣ ପାରିବାରିକ ନାଟକ ନିଜ ସ୍ୱାମୀ ଆଉ ଭଲ ଲାଗୁନି। ତୁ କହିବୁ ନା ମୁଁ କହିବି ଆଉ ଏକ ନାଟକ, ନିର୍ଦ୍ଦେଶନା ବିକ୍ରମ ନାୟକ, ନାଟ୍ୟକାର ଇଞ୍ଜିନିୟର ତୁଷାରକାନ୍ତ। ତ ଦର୍ଶକ ବନ୍ଧୁ, ଏଇସବୁ ନାଟକକୁ ନେଇ ଚଳିତ ବର୍ଷ ପ୍ରଥମ କ୍ୟାମ୍ପ ଲାଗିବା ପାଇଁ ଯାଉଛି ଯାତ୍ରା ଆକାଶ ଗଙ୍ଗାର 15/9/2023ରୁ 19/9/2023 ପର୍ଯ୍ୟନ୍ତ ଦାନିଆବର ନୀଳିବାରି ଖେଳପଡ଼ିଆ ଯାଜପୁର ଠାରେ। ତାର ସେକେଣ୍ଡ କ୍ୟାମ୍ପ ଲାଗିବା ପାଇଁ ଯାଉଛି ଯାତ୍ରା ଆକାଶ ଗଙ୍ଗାର 20/9/2023ରୁ 24/9/2023 ପର୍ଯ୍ୟନ୍ତ କୋଦିଆରୀ ଜଟଣୀ ଖୋର୍ଦ୍ଧାଠାରେ। ତ ଦର୍ଶକ ବନ୍ଧୁ, ଇଏ ହେଉଛି ଗଣେଶ ପୂଜା ଉପଲକ୍ଷେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ତ ଏଇଭଳି ଥିଲା। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଫେସବୁକ୍ରେ ଭିଡ଼ିଓ ଦେଖୁଛନ୍ତି, ସଞ୍ଜୟ କୁମାର ନାୟକ ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସେୟାର କରନ୍ତୁ।